ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହସରାଡ଼ି ଗ୍ରାମରେ ଜୁଆଖେଳ ଓ ମଦ୍ୟପାନକୁ ବନ୍ଦ କରିବା ଲାଗି ଝାନ୍ସୀ ପଞ୍ଚାୟତ ମହାସଂଘ, ଶରଣ ମହାସଂଘ ମିଳିତ ସହଯୋଗରେ ପଦଯାତ୍ରା ଓ ମହାଅଭିଯାନ ଅନୁଷ୍ଠିତ ହୋଇଯାଇଛି। ହସରାଡ଼ି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରୁ ଏକ ବିରାଟ ରାଲିରେ ଶତାଧିକ ମହିଳାଙ୍କ ଏକ ବିରାଟ ରାଲି ବାହାରି ଜୁଆଖେଳ ଓ ମଦ୍ୟପାନ ବନ୍ଦ କରିବା ସହ ଆଗାମୀ ପିଢ଼ିର ଉଜ୍ଜଳ ଭବିଷ୍ୟତ ଗଠନ, ଅନ୍ୟାୟ, ଅନୀତି, ଅଧର୍ମ ଓ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ଓ ସମାଜରେ ଉତ୍ତମ ବ୍ୟବସ୍ଥା ଗଠନ, ନାରୀ ସଶକ୍ତିକରଣ, ଶୃଙ୍ଖଳିତ ମାନବ ସମାଜ ଗଠନ ବିଷୟରେ ଗ୍ରାମ ପରିକ୍ରମା କରିବା ସହ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ରାଲିରେ ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ଟାଙ୍ଗୀ ଥାନା ପୋଲିସ ଚୋରା ମଦ ବେପାରୀଙ୍କଠାରୁ ମାସିକ ହାତଗୁଞ୍ଜା ନେଇ ବେପାରୀମାନଙ୍କୁ ପରୋକ୍ଷରେ ସମର୍ଥନ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ଦୀର୍ଘ ଦିନରୁ ଚୋରାମଦ ସ୍ପଷ୍ଟ ଦିବାଲୋକରେ କାରବାର କାହା ଛତ୍ରଛାୟା ତଳେ ହେଉଛି, ତାହା ଏବେ ସନ୍ଦେହ ଘେରରେ। ମହିଳାମାନେ ଜୁଆଖେଳ ଓ ମଦ୍ୟପାନ ବିକ୍ରୟ କରୁଥିବା କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କୁ ଏହି ପଦଯାତ୍ରା ବନ୍ଦ କରିବା ଲାଗି ଧମକ ଦେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଚାଲିଛି, ଦୀର୍ଘ 5 ବର୍ଷ ହେଲା ଏହା ଚାଲିଛି। ଆମେ ପ୍ରଥମେ 5 ଜଣରୁ 10 ଜଣ, 10 ଜଣରୁ ଏବେ ପୁରା ଟୋଟାଲ ଗାଁ ବି ଏଥିରେ ଇନଭଲଭ ହେଲେଣି। ଏହାଦ୍ୱାରା ଆମର ଜୁଆ ଖେଳିବା ପାଇଁ ଆମ ଗାଁରେ କିଛି ପୁରୁଷ ଲୋକ ସାମିଲ ଥିବେ ହେଲେ ଏହା ସେମାନେ କୋଉଠି ଖେଳୁଥିଲେ ଆମେ ଜାଣିନଥିଲୁ, କିନ୍ତୁ ଆମ ଗାଁରେ ସେ ଖେଳିବା ଦ୍ୱାରା ଆମ ଗାଁର ଛୋଟ ଛୋଟ ଛୁଆମାନେ ଶିଖିକି ବିଭିନ୍ନ ଜାଗାରେ ଜୁଆ ଖେଳ ଆରମ୍ଭ କଲେଣି। ଏହାଦ୍ୱାରା ଆମ ଗାଁରେ ମଦ୍ୟପାନ ବି ଛୋଟ ଛୁଆମାନେ ପିଇବା ଆରମ୍ଭ କଲେଣି। ଏହାଦ୍ୱାରା ଆମ ଗାଁର ଶୃଙ୍ଖଳା ଆମେ ଦେଖିଲୁ। ଭବିଷ୍ୟତରେ ଆମେ ଯଦି କିଛି ପଦକ୍ଷେପ ନ ନେବୁ, କାରଣ ଆମର ମୁଖିଆ ଲୋକ ହିଁ ଭୁଲ କାମ କରୁଛନ୍ତି, ଆମ ଗାଁ ସଚେତନ ଦବ କିଏ? ସେଥିପାଇଁ ଆମେ ସ୍ଥିର କଲୁ, ଆମେ ଆମ ଝାନ୍ସୀ ପଞ୍ଚାୟତ ମହାସଂଘର ମହିଳାମାନଙ୍କୁ ଏକଜୁଟ କରି ଆମେ କିଛି ମଦ ଆଉ ଜୁଆ ଖେଳ ବନ୍ଦ କରିବା ବିରୋଧରେ କିଛି ଅଭିଯାନ ଅଭିଯାତ୍ରା କରିବୁ। ଏଥିପାଇଁ ଆମେ ସ୍ୱର୍ଣ୍ଣ ପଞ୍ଚାୟତ ମହାସଂଘ ଚିଲିକା ବ୍ଲକ ତରଫରୁ 500 ମହିଳାଙ୍କୁ ନେଇ ଏକ ମହା ଅଭିଯାନ ଶୋଭାଯାତ୍ରା ଆରମ୍ଭ କରିଅଛୁ। ଏଇଥିରେ ଆମର ଭାବୁଛୁ କିଛି ସଫଳତା ହେବା ବୋଲି ଆଶା ଅଛି। ଯଦି ଆମର କିଛି ପ୍ରତିଶ୍ରୁତି ନ ମିଳେ, ଯୋଉ ଜୁଆ ଖେଳ, ଯୋଉ ମଦ୍ୟପାନ ଦୀର୍ଘ ଦିନ ହେଲା ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ସମୟରେ ଠିକ ଟାଇମରେ ହେଉଛି, ପୋଲିସ ପ୍ରୋଟେକ୍ସନ ଥାଇକି କେମିତି ଜାଣିପାରୁନାହାନ୍ତି? ଦୀର୍ଘ ଦିନ, ଦୀର୍ଘ 5 ବର୍ଷ ହେଲାଣି ଜୁଆ ଖେଳ ଗୋଟିଏ ଜାଗା ଗୋଟିଏ ସମୟରେ ହେଉଛି। ଆମେ ପୋଲିସକୁ ବାରମ୍ବାର ଜଣେଇକି ଅନୁରୋଧ କରୁଛୁ, ଏହାର ତଦନ୍ତ ତୁରନ୍ତ କରନ୍ତୁ, ନହେଲେ ଭବିଷ୍ୟତରେ ଆମ୍ଭେମାନେ ପ୍ରତ୍ୟେକ ମହିଳା ରାଜରାସ୍ତାକୁ ଅବରୋଧ କରିବୁ ବୋଲି ସ୍ଥିର କରିଛୁ। ଏହାର ପ୍ରତିକାର ଆମକୁ ନିଶ୍ଚୟ ଦରକାର। ଆମକୁ ଧମକ ଦିଆଯାଇଛି, ତମେ ଯଦି ଏଥିପାଇଁ କୌଣସି ପଦକ୍ଷେପ ନେଇକି ପୋଲିସ କି ବିଡିଓଙ୍କ କଲେକ୍ଟର ପ୍ରୋତ୍ସାହନ ନିଅ, ଆମେ ମହିଳାମାନଙ୍କୁ ରେପ୍ କରିବୁ ଏବଂ ମର୍ଡର କରିବୁ। ଆମର କେହି କିଛି କରିପାରିବିନି, ଆମେ ଜେଲ ଯିବୁ। ଆଉ ଆମକୁ ପଇସା, ଆମର ଏତେ ଅପର୍ଯ୍ୟାପ୍ତ ପଇସା ଅଛି, ଆମେ ପଇସା ଦେଇ ଆମେ 2 ମାସରେ ଖଲାସ ହେଇ ଆସିବୁ। କିନ୍ତୁ ତମେ ଲଢୁଛ, ତମେ କାଲିକି ଭବିଷ୍ୟତରେ ନଥିବ। ଆମେ ଭାବିଲୁ ହଉ, ଆମେ ଯଦି ନଥିବୁ, ହଁ ଆମେ ମରିବୁ, କିନ୍ତୁ ଆମେ ଗାଁ ସଚେତନ କରିକି ହିଁ ମରିବୁ। ଆମର ଯଦି କୌଣସି ମହିଳାମାନଙ୍କର କିଛି ମୃତ୍ୟୁ ହୁଏ, ଏଥିପାଇଁ ପ୍ରଶାସନକୁ ଆମେ ଦାୟୀ କରିବୁ। କାରଣ ମାନେ ଯୋଉମାନେ ଅପରାଧୀ କରିକି ବି ସେମାନେ ତାଙ୍କ ଦୋଷ ସ୍ୱୀକାର କରୁନାହାନ୍ତି। ଆମକୁ କହୁଛନ୍ତି ଆପଣ ମହିଳାମାନେ ଯଦି ଏକଜୁଟ ହେଇକି ଆମ ବିରୋଧରେ ସ୍ୱର ଆନ୍ଦୋଳନ କରିବେ, ଆମେ ଆପଣମାନଙ୍କୁ ମରଣ କରିବୁ। ତା ଦ୍ୱାରା ପ୍ରଶାସନ ଅଛି କି ନାହିଁ, ପୋଲିସ ପ୍ରଶାସନ ଅଛି କି ନାହିଁ, ଯଦି ଆମେ ଏଥିରେ ଅଭିଯାନରେ ସାମିଲ ହୋଇକି ଆମର ଗାଁର କୋଉ ସଭ୍ୟମାନଙ୍କର ମୃତ୍ୟୁ ହୁଏ, ଏଥିପାଇଁ ପ୍ରଶାସନ ଦାୟୀ, ପୋଲିସ ଦାୟୀ। ଏହାଦ୍ୱାରା ଯଦି ଆମର କୌଣସି ତଦାରଖ ତଦନ୍ତ ନ ହୁଏ, ପୋଲିସ କଣ ପାଇଁ ଅଛି, ପ୍ରଶାସନ କଣ ପାଇଁ ଅଛି, ମିଡିଆ ଭାଇମାନେ କଣ ପାଇଁ ଅଛନ୍ତି? ସତ୍ୟତା ଖବର ତଦନ୍ତ କରାଯାଉ, ଆମର ଦାବି ପୂରଣ ହଉ। ଆଗାମୀ ଭବିଷ୍ୟତରେ ଆମେ ରାଜରାସ୍ତା ଅବରୋଧ କରିବୁ।
ଆପଣ ପ୍ରଶାସନିକ ଅଧିକାରୀଙ୍କ ଏ ବିଷୟରେ ଅବଗତ କରିଛନ୍ତି?
ଅବଗତ କରିଛୁ।
କେଉଁ କେଉଁ ଅଧିକାରୀଙ୍କୁ ଅବଗତ କରିଛନ୍ତି?
ଆମେ କଲେକ୍ଟର, ବିଡିଓ, ଆମର ଟାଙ୍ଗୀ ଥାନା ଏମଏଲଏ, ଏସପି ସମସ୍ତଙ୍କୁ।
ସେମାନେ କଣ ପ୍ରତିଶ୍ରୁତି ଆପଣଙ୍କୁ ଦଉଛନ୍ତି?
ଦେଇଥିଲେ, ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ଯାହାହେଲେ ଯାହାହେଲେ ଆମକୁ ଯାହାହେଲେ ସମାଲୋଚନା କରିବୁ।
ପ୍ରତିଶ୍ରୁତି ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ।
ବଡ ଦୁଃଖର କଥା, ଟାଙ୍ଗୀ ଥାନା ଆମ ନିକଟବର୍ତ୍ତୀ ହେଇକି କିନ୍ତୁ ସେ ହଂସରାଡି ଗାଁ ନାଁ ହିଁ ଜାଣିପାରିଲେନି। ବଡ ଦୁଃଖର କଥା।
ବୁମ୍ ତଳକୁ।
ମୁଁ ସ୍ୱର୍ଣ୍ଣଲତା ପ୍ରଧାନ, ମାଷ୍ଟର ଏସଏସଜିର। ଆମ ଗାଁରେ ମଦ, ଗଞ୍ଜେଇ, ଜୁଆ ଖେଳ ବହୁତ ପରିମାଣରେ ବଢି ଚାଲିଛି ଦିନକୁ ଦିନ। ନାରୀ ସମାଜକୁ ସୁରକ୍ଷିତ ଦଉନାହାନ୍ତି। ଅନ୍ୟାୟ ଅନୀତି ବହୁତ ବଢି ଚାଲିଛି। ପୋଲିସର ଏଥିରେ ବହୁତ ହାତ ଅଛି, ଲାଞ୍ଚ ନଉଛି, କିନ୍ତୁ ଆମକୁ ସୁରକ୍ଷା ଦଉନି। ଆମେ ଏଇ ପଦକ୍ଷେପ ଯଦି ନ ହୁଏ ଆମର ସଫଳତା, ଆଗାମୀ ଭବିଷ୍ୟତକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୟ ହିନ୍ଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି।
ପ୍ରଶାସନ ତରଫରୁ ଜୁଆଖେଳ ଓ ମଦ୍ୟପାନ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମହିଳାମାନେ ଆଗାମୀ ଦିନରେ ଟାଙ୍ଗୀ ଥାନା ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।